ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା। ଓମିକ୍ରନ୍ ଲହରୀ ଆସିବା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ପରାମର୍ଶ। କହିଲେ, ଟିକାକରଣକୁ ଜୋରଦାର କର, ସତର୍କ ରୁହ। ସେପଟେ ଏକ ସପ୍ତାହ ମଧ୍ୟରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ବି ଦେଲେ ପରାମର୍ଶ। କିଶୋରଙ୍କୁ ଦିଆଯିବ କେବଳ କୋଭାକ୍ସିନ୍ ଟିକା। 15ରୁ 18 ବର୍ଷ ବୟସ୍କ କୋୱିନ୍ ଆପ୍ରେ ପଞ୍ଜୀକରଣ କରି ନେଇପାରିବେ ପ୍ରଥମ ଡୋଜ୍। ସେପଟେ ଦ୍ୱିତୀୟ ଡୋଜ୍କୁ 9 ମାସ ପୂରିଥିଲେ ନେଇପାରିବେ ବୁଷ୍ଟର ଡୋଜ୍। କୋଭିଡ ବେଳେ ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ଚିନ୍ତାଜନକ ରିପୋର୍ଟ। ନୀତି ଆୟୋଗର ବଡ଼ ରାଜ୍ୟ ତାଲିକାରେ କେରଳ 1 ନମ୍ବର, 14 ନମ୍ବରରେ ଓଡ଼ିଶା। ଗତବର୍ଷ ତୁଳନାରେ 2 ସ୍ଥାନ ତଳକୁ ଖସିଲା ରାଜ୍ୟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି କଂଗ୍ରେସ ଦେଖାଇଲେ ପତିଆରା। ନବରଙ୍ଗପୁରରେ କଂଗ୍ରେସର ଶକ୍ତି ପ୍ରଦର୍ଶନରେ ସାମିଲ ହେଲେ ଜିଗ୍ନେଶ ମେୱାନୀ ଓ କହ୍ନେୟା କୁମାର। ସେପଟେ ବିଜେପି ପ୍ରସ୍ତୁତ କଲା ବ୍ଲୁ ପ୍ରିଣ୍ଟ, ପ୍ରଭାରୀଙ୍କ ମାରାଥନ ବୈଠକ। ବାତ୍ୟା ଜୱାଦ କ୍ଷତିଗ୍ରସ୍ତଙ୍କ ପାଇଁ 507 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 6800 ଓ ଜଳସେଚିତ ଜମି ପାଇଁ ମିଳିବ 13,500 ଟଙ୍କା। ପାନବରଜ, ନଡ଼ିଆ, କାଜୁ ନଷ୍ଟ ହୋଇଥିଲେ ହେକ୍ଟର ପିଛା ମିଳିବ 18,000 ଟଙ୍କା। ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇବା ହେଉଛି ଘାତକ। କଟକରେ ଜଣଙ୍କର ମୃତ୍ୟୁ ପରେ ଆରମ୍ଭ ହେଲା ତନାଘନା। ଡିସିପି କହିଲେ, ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ ନଜର। ସେପଟେ ପୁରୀରୁ ବି ଆସିଲା ସମାନ ଘଟଣା। ଏବଂ ଘର ମାଗିଲେ ମିଳୁଛି ତାରିଖ ପରେ ତାରିଖ। ଡୁମଡୁମା ଫେଜ୍ 7ରେ ହାଉସିଂ ବୋର୍ଡ ଏପର୍ଯ୍ୟନ୍ତ ଦେଲା ନାହିଁ ଘର। ପ୍ରତିବାଦ କଲେ ହିତାଧିକାରୀ। ଡିସେମ୍ବର 25 ତାରିଖରେ ଆଲଟମେଣ୍ଟ ଲାଗି ମିଳିଥିଲା ପ୍ରତିଶ୍ରୁତି।